ବିରୋଧରେ ଅନାସ୍ଥା ପ୍ରସ୍ତାବ ଭୋଟ। ଗତ 17 ଫେବୃଆରୀ 2017 ମସିହାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହୋଇଥିଲା। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର 50ଟି ପଞ୍ଚାୟତରେ ସବୁଠି ଶାନ୍ତି ଶୃଙ୍ଖଳାର ସହ ପ୍ରତିଦ୍ୱନ୍ଦ୍ୱୀମାନେ ଜିତିଥିଲେ।
ଆଜି କଖଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ପାଇଁ ଯେଉଁ ସବ୍ କଲେକ୍ଟର ଆଦେଶ ଦେଇଥିଲେ ମୋତେ କାର୍ଯ୍ୟ ନିର୍ବାହ କରିବା ପାଇଁ, ସେ କାର୍ଯ୍ୟ ସୁରୁଖୁରୁରେ ସମସ୍ତ ବିଭାଗୀୟ ଅଧିକାରୀଙ୍କ ସହଯୋଗରେ ସମାପନ ହୋଇଯାଇଛି। ତା'ର ଆବଶ୍ୟକୀୟ କାଗଜପତ୍ର ମଧ୍ୟ ମୁଁ ଜିଲ୍ଲାପାଳଙ୍କୁ ପଠାଇ ଦେଇଛି ଏବଂ ସେଥିରୁ ଇନକ୍ଲୁଡ଼ିଂ ସରପଞ୍ଚ 13 ଜଣ ଥିଲେ ମେମ୍ବର। 13 ଜଣଙ୍କ ଭିତରୁ 9 ଜଣ ଉପସ୍ଥିତ ଥିଲେ ଏବଂ 9 ଜଣ ଯାକ ଭୋଟ ଅନାସ୍ଥା ପ୍ରସ୍ତାବ ସପକ୍ଷରେ ଯାଇଛି ଏବଂ କାଉଣ୍ଟିଂ ପରେ ସେ ଆବଶ୍ୟକ କାଗଜପତ୍ର ମୁଁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ପଠାଇ ଦେଇଛି।
ମାତ୍ର କଖଡ଼ା ପଞ୍ଚାୟତର ଦୀର୍ଘ ଦିନ ଧରି ସରପଞ୍ଚ ଗଣେଶ ଘଡ଼େଇଙ୍କ ବିରୋଧରେ ଅଭିଯୋଗ ହୋଇ ତୀବ୍ର ରୂପ ନେଇଥିଲା। ତାଙ୍କ ୱାର୍ଡ ସଭ୍ୟଙ୍କ ମଧ୍ୟରେ କଥା ଯାଇ ଅନାସ୍ଥା ପ୍ରସ୍ତାବ ପାଇଁ ବାଲେଶ୍ୱର ଜିଲ୍ଲାପାଳଙ୍କଠାରେ ରଖିଥିଲେ। ଏନେଇ ଆଜି ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନଙ୍କ ନିର୍ଦ୍ଦେଶ କ୍ରମେ ଆଜି ପଞ୍ଚାୟତରେ ଅନାସ୍ଥା ମତଦାନ ହୋଇଥିଲା। 13 ଜଣ ୱାର୍ଡ ସଭ୍ୟଙ୍କ ମଧ୍ୟରୁ 9 ଜଣ ଅନାସ୍ଥା ଭୋଟ ଦେଇଥିଲେ। ବିଧିବଦ୍ଧ ଭାବେ ତହସିଲ କାର୍ଯ୍ୟାଳୟରେ ତହସିଲଦାର କମଳାକାନ୍ତ ପଣ୍ଡା ଘୋଷଣା କରିଛନ୍ତି। ଶାନ୍ତିପୂର୍ଣ୍ଣ ଭାବେ ମତଦାନ ଶେଷ ହୋଇଥିଲା। ସେଠାରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ତହସିଲଦାର କମଳାକାନ୍ତ ପଣ୍ଡା, ଅତିରିକ୍ତ ତହସିଲଦାର ସନ୍ତୋଷ ପାଣିଗ୍ରାହୀ, ଏସ୍ଡିପିଓ ଅଙ୍କିତା କୁମାରୀ, ଆଇଆଇସି ସୁଜାତା ଖମାରୀ ପ୍ରମୁଖ ଉପସ୍ଥିତ ଥିଲେ।